ମୋ ଧନଟା ପାଇଁ ଇଚ୍ଛା ନାହିଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ହାପି ଶିବରାତ୍ରି। ଆଜି ଶିବରାତ୍ରି ତ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ମନ୍ଦିର ଯାଇକି ବି ଆସି ସାରିଲିଣି। ଆଉ ପୁଅ ଆଉ ମା ବାହାରେ ଅଛନ୍ତି, ତ ମୁଁ ଭାବିଲି କି ଆଜି ଗୋଟେ ଭିଡ଼ିଓ ବନେଇ ଦିଏ। ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି କାହିଁକି ଭିଡ଼ିଓ ଆସୁନି। ଏବେ ଟିକେ ମାନେ କେତେବେଳେ ଇଚ୍ଛା ହେଉଛି ଭିଡ଼ିଓ ଛାଡ଼ୁଛି, ନହେଲେ ଛାଡ଼ୁନି। ଏମିତି ମନଟା ଭଲ ଥିଲେ ସବୁ ମାନେ ଭିଡ଼ିଓ କରିବାକୁ ଇଚ୍ଛା ହେବ, ମାନେ ସବୁ ଯାହା କାମ ଫାମ ସବୁ କରିବାକୁ ଇଚ୍ଛା ହେବ। ତ ମନଟା ବି ଭଲ ନଥିଲା, ତ ସେଥିପାଇଁ। ଆଉ ଆମ ଘରେ ତ କାହା ଦେହ ବି ଭଲ ନାହିଁ। ମୋ ପୁଅର ତ ତାର କାଶ ଥଣ୍ଡା ତାର ସେମିତି ଲାଗି ରହିଛି। ଆଉ ଏବେ ମୋର ବି କାଶ ଥଣ୍ଡା, ଆମ ଘରେ ସମସ୍ତଙ୍କର ସେ କାଶ ହେଇଯାଇଛି। ଆଉ ଯାହା ହଉ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ମୋତେ କମେଣ୍ଟ କରି କହୁଛନ୍ତି ଭିଡ଼ିଓ କାହିଁକି ଆସୁନି, ସେଇଟା ତ ଆହୁରି ବେଶୀ ଖୁସି ଲାଗୁଛି। ଆଉ ଆଜି ଏଥିପାଇଁ ଟିକେ ଭିଡ଼ିଓ ବନେଇଲି, କାହିଁକି ନା ମୁଁ ଆଜି ଶିବରାତ୍ରି, ତ ମୋ ସ୍ୱାମୀଙ୍କ କଥା ବହୁତ ମନେ ପଡ଼ିଲା, ତ ସେଥିପାଇଁ କି ଭିଡ଼ିଓଟା ଟିକେ ଏକା ଏକା ଭଲ ଲାଗୁନଥିଲା, ତ ଏକା ଏକା ବସିକି ଭାବୁଥିଲି। ଏଇନା ମୋ ସ୍ୱାମୀ ଥିଲେ ମୋତେ ଏଇନା କେତେ କଥା କହିଥାନ୍ତେ, ମାନେ କେଉଁ ମନ୍ଦିର ଯିବା, କେଉଁଠି ମନ୍ଦିର ତ ମନ୍ଦିର ଯିବା, କେଉଁ ମନ୍ଦିର ଯିବା, ଶିବ ମନ୍ଦିର ତ ଯିବା, ପାଖରେ ଯିବ କି ଦୂରରେ ଯିବ, ଏମିତି ସବୁ କେତେ କଥା କହିଥାନ୍ତେ। ତ ମୋତେ ନେଇକି ବି ଯାଇଥାନ୍ତେ। ହେଲେ ଆଉ ମୋ ଭାଗ୍ୟରେ ହିଁ ନାହିଁ କି ମୋ ସ୍ୱାମୀଙ୍କ ସହିତ କେବେ ଯାଇଥିଲି ଆଉ କେବେ ଯାଇବି, ମୋ ପୁଅ ବଡ଼ ହେଲେ ମୋତେ ନେଇକି ଯିବ। ଏଇସବୁ କଥା ଭାବି ଭାବିକି ଆଜି ମୋତେ ଜମା ଭଲ ହିଁ ଲାଗୁନଥିଲା। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଗଲେ ଟିକେ ମନଟା ଭଲ ଲାଗିବ, ତ ସେଇଥିପାଇଁ କି କଥା ହେବାକୁ ଆସିଲି। ଏଇନା ଯଦି ସେ ଥାନ୍ତେ ମୋତେ କ'ଣ ସବୁ କଥା, କାହିଁ ତୁମେ ଉପବାସ କରିଛ, କ'ଣ ପାଇଁ ଉପବାସ କରୁଛ, ମୋତେ କେତେ କ'ଣ ପାଟି କରିଥାନ୍ତେ। ଜୀବନ ଯାଉଛି ଆଉଛି, ପତଳା ମୁଁ ତ ସେଥିପାଇଁ ଜୀବନ ଯାଉଛି ଆଉଛି ଆଉ ଉପବାସ ରଖିଛି। ଆଉ ଏମିତି ସବୁ କଥା ଭାବିଲା ବେଳକୁ ହେଇଗଲାଣି 2 ବର୍ଷ ହେଇଗଲାଣି। ଆଉ ତାଙ୍କୁ କେଉଁଠି ଦେଖିକି ପାଉନି କି ଖୋଜିକି ପାଉନି। 2 ବର୍ଷ ହେଇଗଲାଣି। ମାନେ ତାଙ୍କ କଥା ବହୁତ ମନେ ପଡ଼ୁଛି, ଯେମିତିକି ଲାଗୁଛି 2 ବର୍ଷ ମୋତେ ଲାଗୁଛି ମୁଁ ବହୁତ ଯୁଗ ହେଲାଣି ମୁଁ ତାଙ୍କୁ ଜମା ଦେଖିନି। ଆଉ ଏବେ ଖାଲି ମୋର ଗୋଟିଏ ସ୍ୱପ୍ନ କି ମୋ ପୁଅକୁ ମୁଁ କେମିତି ମଣିଷ କରିବି, ତା ବାପାର ନାଁ ରଖିବ ସେ। ଆଉ ମାନେ ବେଳେବେଳେ ଇଚ୍ଛା ହେଉଛି କି ଆଜି ଏମିତି ଗୋଟେ ଦିନ କି କହିବାକୁ ଇଚ୍ଛା ହେଉନି, ହେଲେ କ'ଣ କରିବି, ମୋତେ ବେଳେବେଳେ ପୁରା ଭାଙ୍ଗି ପଡ଼ୁଛି ମୁଁ କି ମୁଁ ଏକା ଏତେ ମାନେ କେମିତି ସମ୍ଭାଳିବି, ମୋ ଦ୍ୱାରା ଏସବୁ ହେବନି। ଯଦି ସିଏ ଥାନ୍ତେ ନା ଆମେ 2 ଜଣ ସମ୍ଭାଳି ପାରିଥାନ୍ତୁ। ଏତେ ବଡ଼ ଦୁନିଆରେ ମୁଁ ମାନେ ତାଙ୍କ ବିନା ମୁଁ କିଛି ନୁହଁ। ମୁଁ ବହୁତ ମନେ ପଡ଼ୁଛି ଆଜି ତମ କଥା। ମାନେ ମୁଁ ଖାଲି ଠାକୁରଙ୍କୁ ଖାଲି ଏତିକି ଡାକୁଛି କି ମୋ ପୁଅକୁ ତମେ ମଣିଷ କରିଦିଅ, ମୋତେ ଏ ଦୁନିଆରୁ ନେଇଯାଅ। ଖାଲି ମୋ ପୁଅ ସକାଶେ ହିଁ ମୁଁ ବଞ୍ଚିକି ରହିଛି, ନହେଲେ ମୋତେ ଟିକେ ବି ବଞ୍ଚିବା ପାଇଁ ଇଚ୍ଛା ନାହିଁ। ଆଜି ଯଦି ସେ ଥାନ୍ତେ ନା, ମୋ ପୁଅ ବଡ଼ ହେଲେ ଏଇଆ କରିବ ସେଇଆ କରିବ।
ମୋତେ ସ୍ୱପ୍ନ ଦେଖେଇ ଦେଇକି ଚାଲିଗଲେ। ହେଲେ ମୁଁ ଜାଣିନି ମୁଁ ତା ସ୍ୱପ୍ନ ସତ କରିପାରିବି କି ନାହିଁ। ମାନେ ଯେତିକି ମୋ ଦ୍ୱାରା ହେବ ମୁଁ ସେତିକି କରିବି। ମୋ ପୁଅ ତ ଏବେ ମାନେ ସ୍କୁଲ ଯିବା ପାଇଁ ବି ସେ ତାକୁ ଭାରି ଡର ଲାଗୁଛି। ମୁଁ କହୁଛି ମୁଁ ସ୍କୁଲ ଯିବିନି, ମାନେ ପାଠ ପଢ଼ିବା କଥା ତାକୁ ଜମା କହିବନି। ତ ଏଇସବୁ କଥା ଭାବି ଭାବିକି ଆଜି ମୋତେ ଜମା ମାନେ କ'ଣ କରିବି କ'ଣ କରିବି ଭାବିକି, ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଲି। ଆଉ ଯଦି ଏବେ ସେ ମୋ ପୁଅ ଯଦି ଆସିବ, ଯଦି ଦେଖିବ ମୁଁ କାନ୍ଦୁଛି, ସେ ଏଇନା ରାଗିକି ବସିବ, ମାମା କାନ୍ଦୁଛି, ବାବା ନାହିଁ। ଏବେ ବି ସେ ତା ବାବାକୁ ବହୁତ ଖୋଜୁଛି। ଛୋଟ ଛୁଆଟା ମୋର ଯେମିତି ଅନାଥ ହେଇଯାଇଛି ସେମିତି ଲାଗୁଛି ମୋତେ। ତା ବାବା ବିନା ସେ ଏବେ ବହୁତ ଝଡ଼ି ବି ଗଲାଣି ମୋ ପୁଅ। ତା ବାବା ଥିଲାବେଳେ ସେ ପୁରା ମାନେ ବହୁତ ଗୁଲଗାଲିଆଟା ଥିଲା। ଏବେ ତା ବାବା ଚାଲିଗଲା, କେଜାଣି ତାର କ'ଣ ହେଉଛି, ସେ ତା ବାବାକୁ ଝୁରୁଛି, ଏମିତିରେ ତ ଝୁରୁଛି କି କ'ଣ କହି ସିନା ସେ ପାରୁନି ଆମକୁ କି ବାବା। ତା ମନେ ମନେ ବହୁତ ସେ ଖୋଜୁଛି ତା ବାବାକୁ ସେ। ମତେ ହେଲେ ଠାକୁର ନେଇଯାଇଥାନ୍ତେ। ମୋ ପୁଅର ଜୀବନ ହେଉଛି ତା ବାବା। ହେଲେ କ'ଣ କରିବି ଆଉ, ଦୁନିଆରେ ଯେଉଁମାନେ ଭଲ ମଣିଷ ତାଙ୍କୁ ହିଁ ଭଗବାନ ନେଇଯାଆନ୍ତି। ତ ତାଙ୍କୁ ସବୁଦିନ ପାଇଁ ଆମଠୁ ଦୂରେଇ ଦେଲେ। ମୋ ପୁଅ ଆସିଗଲା। ଆଇଲ ବାବା, ବାବା, ମୋ ବାବା ତ କାହିଁ କାନ୍ଦୁଛ ବାବା, କାହିଁ କାନ୍ଦୁଛ? ଦେଖିଲ ଖରାରେ ବୁଲି କେମିତି ଦେଖାଯାଉଛି। କାହିଁ କାନ୍ଦୁଛ କହିଲ, କ'ଣ ହେଇଛି?
ମତେ
ପାଟି କଲେ? ତମେ ଖରାରେ ବୁଲୁଛ ତ ସେଥିପାଇଁ। ଖରାରେ ବୁଲିବନି ହେଲା, ଖରାରେ ସାଇକେଲ ଚଲଉଛ। ହଉ କାନ୍ଦନା। ହଁ ହେଲା ହେଲା, କେତେ କାନ୍ଦୁଛ? କ'ଣ ହେଇଛି କହିଲ, ଟିକେ କୁହ କ'ଣ ହେଇଛି ତମ ମନର କଥା।
ମାମା ମତେ ପାଟି କଲେ।
ମାମା କେତେବେଳେ ପାଟି କଲେ ତମକୁ?
କହିଲ।
ଓ ହଉ, ସରି ସରି ବାବା। ମୁଁ ତ ତମକୁ ସେତେବେଳେ କହିଥିଲି, ମୁଁ କହିଲି ବାବା ଖରାରେ ସାଇକେଲ ଚଲେଇବନି ହେଲା, କହିଥିଲି ନା? ହଉ, ଆଉ ପାଟି କରିବିନି। ଆକୁ କିଏ ଯଦି ପାଟି କଲେ ଆର ପୁରା ମାନେ ଟେନସନ୍ ହେଲା। ଆଉ ପାଟି କରିବିନି ହେଲା। ତମେ କାନ୍ଦିଲ ବୋଲି ନାକରୁ ବୋହୁଛି।
ମାମା ମତେ ପାଟି କରିବନି।
ହଉ ଲୋ ମୋ ଧନଟା। ଖରାରେ ବୁଲି ଝାଳ ଦେଖ କେତେ ଝାଳ, ବହୁତ ଝାଳ ହେଇଯାଇଛି।
ମାମା ମତେ ପାଟି କରିବନି କହୁଛି।
ଓ ହଉ ବାବା, ମୁଁ ପାଟି କରୁନି ତମକୁ, ମୁଁ କହୁଛି ତମେ କାନ୍ଦନା, ତମେ କାନ୍ଦିଲେ ମୁଁ କାନ୍ଦିବି। ତମେ ବା ମୋ ଜୀବନଟା ନା, ମୋ ସୋନାଟା ତମେ ମୋ ବାବାଟା ନୁହଁ? ଆଉ ତମେ କାହିଁକି କାନ୍ଦୁଛ? ଆଁ ଆଜି ବାବା ତମେ ମନ୍ଦିର ଯାଇଥିଲ ନା? ଆଜି ମୋ ପୁଅ ପୁରା ସାର୍ଟ ଫାର୍ଟ ପିନ୍ଧି ମନ୍ଦିର ଯାଇକି ପୁରା ଗାଧେଇ ପାଧେଇକି ଯାଇଛି ନା? ତାକୁ ଅଗାଧୁଆରେ ଯାଇଛନ୍ତି କହିଦିଅ। ଆଜି ପୁରା ସକାଳୁ ଉଠି ଯାଇଛି ମୋ ପୁଅ, ଆଉ ଉଠିକି ଗାଧେଇଲା, ଗାଧେଇକି ନୂଆ ସାର୍ଟ ପିନ୍ଧି ଦେଇକି ମନ୍ଦିର ଯାଇଥିଲା ନା? କହୁନା ବାବା। ହୁଁ, ଖାଲି ତ କୁନ୍ଥେଇଲା। ହୁଁ, ହେଇ ନାକରୁ ବୋହୁଛି।
ମାମା, ମତେ ପାଟି କରିବନି କହୁଛି।
ମୁଁ ପାଟି କରୁନି, ମୁଁ ବା କହୁଛି ସମସ୍ତଙ୍କୁ ଟିକେ ନମସ୍କାର କରିଦିଅ। ନମସ୍କାର, ନମସ୍କାର କର, କୁହ ନମସ୍କାର।
ନମସ୍କାର।
ଆପଣ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
କୁହ ମୁଁ ଭଲ ଅଛି।
ମୁଁ ଭଲ ଅଛି।
ଆପଣ ଠାକୁରଙ୍କୁ ଡାକନ୍ତୁ।
ଆପଣ ଠାକୁର ଡାକନ୍ତୁ।
ମୁଁ କେମିତି ଭଲ ମଣିଷ ହୁଏ।
ଆପଣ କେତେ ଭଲ ହୁଏ।
ମୁଁ କୁହ, ମୁଁ ତମେ ହେଲା କୁହ, ମୁଁ ଭଲ ମଣିଷ ହୁଏ।
ମୁଁ ଭଲ ସମୟ।
ଭଲ ସମୟ, ଭଲ ସମୟ, ସମୟ କଣ ହବ ଆମର? କଥା କହୁନି ମୋ ପୁଅ। ହଉ ହଉ ହଉ, ହେଲା ମୁଁ ହଉ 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 ହଉ, ଚୁପ୍। କାନ୍ଦୁନି, ମୁଁ କହୁଛି ତମକୁ।
ମତେ ପାଟି କହୁଛି।
ଏତେ ତ କାନ୍ଦିଲ, ଏଇ ନାକରୁ ବୋହିଲା, ଦେଖିଲ ନା?
ନା, ମୁଁ ଦେଖିନି।
ଦେଖ, ଆଉ ନ ଦେଖ ତମେ। ହଉ।
ମାମା, ମତେ ପାଟି କରୁନି।
ନାଇଁ, ମୁଁ ପାଟି କରୁନି, ମୁଁ ତମକୁ କେତେ ଗେଲ କଲି। ଆଉ କଣ କହିବ କହିଦେଲ ଟିକେ। ଆଉ କଣ କହିବ?
ଆଉ କଣ?
ତମେ ବାବା, ତମେ ସ୍କୁଲ କାହିଁ ଯାଉନ?
ମୁଁ ଯିବିନି।
ଯିବନି?
ନା।
ଦେଖା, ତମେ ସ୍କୁଲ ଯିବନି? ନାକ ଓହୋ, ତମେ ସ୍କୁଲ କାହିଁକି ଯିବନି କହିଦିଅ।
ମୁଁ ସ୍କୁଲ ଯିବିନି।
ମୁଁ ଆଉ ସ୍କୁଲ ଯିବିନି, କାହିଁକି ଯିବନି କହୁନା ସେଇ କଥା। ହୁଁ, ଖାଲି ଟିଉସନ ଯିବ?
ମତେ କିଛି ଭଲ ଲାଗୁନି।
କାହିଁକି ଭଲ ଲାଗୁନି? ମୋ ବାବା, ମୋ ପୁଅର କଥା ଆପଣମାନେ ବୁଝିପାରୁନଥିବେ, ସେ ପର୍ଯ୍ୟନ୍ତ ଭଲ କି କ୍ଲିଅର କଥା କହୁନି। ଆସି 6 ବର୍ଷ ହେଲାଣି ତାକୁ। ଏଇ ସମସ୍ତେ ଏଇନା କହିବେ କାହିଁ ସେ କଥା କହୁନି।
ନା, ମୁଁ କାନ୍ଦୁଛି, ସେମାନେ ପାଟି କଲେ।
ଏଇ ତ ଟିକେ ଟିକେ କଥାରେ ଝିଅ ପିଲାଙ୍କ ଭଳିଆ ଆଖିରୁ ଲୁହ ଆସିଯିବ। ଖାଲି ତ ଲୁହ ବାହାରି ଯାଉଛି ଆଉ ନା ବାବା?
ନା, ସୋନା ପାଟି କଲେ।
ଆମ ପୁଅକୁ ପ୍ରବଳ ଥଣ୍ଡା।
ସୋନାକୁ କହିବ କାହିଁକି ପାଟି କଲ, ତୋ କହିବ।
ହଁ, କହିବା ଆଉ। ସୋନାକୁ ମାରିବା? ମାରିବା? ହଉ, କେମିତି ମାରିବା?
ଜୋର ଜୋର।
ଜୋର ଜୋରରେ କେମିତି? ହାତରେ ମାରିବା ନା ବାଡ଼ିରେ ମାରିବା? ବାଡ଼ି?
ହାତରେ।
ହାତରେ? ମୁଁ ଠେଙ୍ଗାରେ ମାରିବି।
ନା।
କଣ ଆସି କମ୍ପ୍ଲେନ କରିଛି?
କହୁଛି ମତେ ସୋନା ମାଇଲେ।
କେମିତି ମାଇଲା?
ହାତରେ।
ମାରିବା ଯାକେ ଯାଇଛି ସେ ବା ଦୌଡ଼ି ପଳେଇ ଆଇଲା, ମାରିଥାନ୍ତି ଦୌଡ଼ି ପଳେଇଲା ଖରାରେ ଯାହା
ନା ମାମା, ମତେ ପାଟି କରିବନି କିଛି।
ହଉ।
ମତେ ବାହାକୁ ଆସନ୍ତି।
ମୋ ଗୋଡ଼ କାଟିଲା।
ନା ମାମା, ମତେ ପାଟି କରିବନି କିଛି।
ମୋ ଗୋଡ଼।
ନା ମାମା, ମତେ କିଛି ପାଟି କରିବନି।
ମୁଁ ପାଟି କରୁନି, ମୁଁ କହୁଛି।
କାହିଁକି ପାଟି କରୁଛ? କହୁଛି କହୁଛି।
କହୁଛି କହୁଛି। ହଉ, ଉଠି ଯାଅ ଏବେ। ନମସ୍କାର କର, କୁହ ନମସ୍କାର।
ନମସ୍କାର।
ମୁଁ ଯାଉଛି।
ମୁଁ ଯାଉଛି।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ କହିଲ? ଆ ମୋ ଗୋଡ଼।
ଶୋଇବି।
ଶୋଇବ? ଖାଇବନି?
ହଁ, ଖାଇବି।
ଆଉ ଶୋଇବ କହୁଛ?
ଆଉଥରେ କହିବି।
ଶୋଇବି।
ଆଉଥରେ କହିବି।
ହୁଁ।
ନମସ୍କାର।
ସେ ଆଉ ଥରେ ନମସ୍କାର କହିବ, ଦିନକୁ 10 ଥର କହିବ।
ମୁଁ ଖାଇବ।
ଚାଲ ଚାଲ, ଖାଇବ, ପିଇବ, ଶୋଇବ, ହେଲା।